କିଛି କାମ ଥିଲା?
ଆକ୍ଚୁଆଲି ମୁଁ ଜଣଙ୍କ ବାବଦରେ ପଚାରିବା ପାଇଁ ଆସିଥିଲି।
କୁହ, କାହା ବାବଦରେ ଜାଣିବା ପାଇଁ ଆସିଛ?
ୟାଙ୍କୁ ଦେଖନ୍ତୁ।
ଫେଣୀ? ଫେଣୀର ଫଟୋ ତମ ପାଖରେ?
ଆପଣ ଆଙ୍କୁ ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ତମେ ଆକୁ କେମିତି ଜାଣିଲ?
ଇଏ ମୋର ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ। ଅନେକ ଦିନ ହେଲା ଘରୁ କୁଆଡ଼େ ହଜି ଯାଇଛନ୍ତି। ଚାରିଆଡ଼େ ଖୋଜି ସାରିଲା ପରେ ଗୋଟେ ହସ୍ପିଟାଲରୁ ଜଣା ପଡ଼ିଲା ସେ ଏଇଠିକି ଆସିଥିଲେ। ଆଉ ତାଙ୍କରି ପାଖରୁ ଆଡ୍ରେସ୍ ନେଇକି ମୁଁ ଏଠିକି ଆସିଲି।
ହଁ, କିଛି ମାସ ପୂର୍ବରୁ ତାର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ତା ସ୍ମରଣ ଶକ୍ତି ସେ ହରେଇ ବସିଥିଲା। ବାପ ମା, ଘର ଦ୍ୱାର ଏସବୁ ତ ମନେ ପକେଇବା ଦୂରର କଥା, ନିଜ ନାଁକୁ ମଧ୍ୟ ସେ ମନେ ପକେଇ ପାରୁନଥିଲା। ମୋ ନାତୁଣୀ ତାକୁ ବଞ୍ଚେଇ ମେଡିକାଲକୁ ନେଇ ତାର ଟ୍ରିଟମେଣ୍ଟ କରେଇ ଏଇ ଘରକୁ ନେଇକି ଆସିଥିଲା। ତା ନାଁ ଖୁସି।
ଆଚ୍ଛା, ସେ ପିଲା କୁଆଡ଼େ ଗଲେ? ସେ ଏବେ କାହାନ୍ତି?
ସେ ନାହିଁ, ଚାଲି ଯାଇଛି, ବହୁତ ଦୂରକୁ ସେ ଚାଲି ଯାଇଛି।
ବହୁତ ଦୂରକୁ ମାନେ? କୁହନ୍ତୁ ନା, କୁଆଡ଼େ ଯାଇଛନ୍ତି ସେ?
ନିଅ, ଦେଖ ଏ ଫଟୋ। ଆଚ୍ଛା, ଏତେ ସମୟ ଧରିକି କଥାବାର୍ତ୍ତା ଭିତରେ ମୁଁ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ତମେ କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛି।
ଯେବେଠୁ ଫେଣୀ ଚାଲି ଯାଇଛି ସେବେଠୁ ମୋ ଖୁସିର ସଂସାର ସବୁଦିନ ପାଇଁ ଭାଙ୍ଗି ଯାଇଛି। କେତେ କଷ୍ଟ ସିଏ ସହିଛି ସେ କଥା କେବଳ ସେ ହିଁ ଜାଣେ। ଭୁବନେଶ୍ୱରକୁ ଯାଇ ସେ କଷ୍ଟ ଭୁଲି ପାରୁଛି କି ନାହିଁ କେଜାଣି।
ଆପଣ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍। ଯା ହଉ, ଏତେ ଦିନ ଧରି ଆପଣମାନେ ତାଙ୍କର ଏତେ ଯତ୍ନ ନେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି।
ଖୁସି ଦିଦି,
ଆଉ ସେଇଥିପାଇଁ କରଣକୁ ତାଙ୍କୁ ମିଟିଂ ମଝିରୁ ତାକୁ ଏଇଠି ନେଇ ଚାଲି ଆସିଲି।
କଣ କହିବି ଆଲିଆ, ତମ ଦି ଜଣଙ୍କର ଏନଗେଜମେଣ୍ଟ ପାଇଁ ମୁଁ ସପିଂ କରିବା ପାଇଁ ମାର୍କେଟ କଥା ହଉଛି, ଗୋଟେ ବାଇକ୍ ବାଲା ଟିକେ କୋଉଠୁ ଆସିଲା କେଜାଣି, ମରନ୍ତା କି ସିଏ ଆସିକି ତ ଢାଇକିନି ମୋ ଦେହରେ ପିଟି ଦେଲା ଲୋ ମାଲୋ, ତଳେ ପଡ଼ିକି ମୁଁ ରଡ଼ି ପକେଇଲି। ଓହୋ, ସେତିକି ବେଳୁ ମୋ ମୋବାଇଲଟା ହାତରୁ ଛିଟିକି ଯାଇ ଗୋଟେ ଜାଗାରେ, ମୁଁ ତ ଗୋଟେ ଜାଗାରେ, ମୋ ମୋବାଇଲଟା ବି ବନ୍ଦ ହେଇଗଲା।
ଯାହା ହଉ ମାମା, ତମର କିଛି ବି ହେଇନି। ମୁଁ ତମ ପାଇଁ ବହୁତ ଟେନସନରେ ଥିଲି। Thank you Karan, ଯାହା ହଉ ତମେ ମୋ କଥା ମାନି ମତେ ଘରେ ଆଣି ଠିକ ସମୟରେ ପହଞ୍ଚେଇଦେଲ।
ମୁଁ ତମକୁ ସେତେବେଳୁ ଠିକ୍ ଏଇ କଥା କହୁଥିଲି ଆଲିଆ, ପ୍ରଥମେ ଆମେ ଆମ ଘର ଲୋକଙ୍କ ସହିତ କଥା ହେଇଯାଇ ତାପରେ ଏଠିକି ଆସିବା। କିନ୍ତୁ ତମେ ମୋ କଥା ମାନିଲନି ଆଉ ମୋତେ ଏଇଠି ନେଇକି ପଳେଇ ଆସିଲ, ଆଉ ସେଥିପାଇଁ ମୋତେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଛାଡ଼ିକି ଆସିବାକୁ ପଡ଼ିଲା। ଆମ ଏଙ୍ଗେଜମେଣ୍ଟ ଆଉ ଆମ କମ୍ପାନୀ ପାଇଁ ସେ ମିଟିଂ ବହୁତ ଇମ୍ପୋର୍ଟାଣ୍ଟ ଥିଲା।
କିନ୍ତୁ
ଆରେ ଖୁସି, ତୁ ଗାଁରୁ ଫେରି ଆସିଲୁ ଯେ?
ଖୁସି, ତୁ ଯୋଉ କାମରେ ଯାଇଥିଲୁ ସେ କାମ ହେଇଗଲା ତ?
ନାଇଁ ଆଣ୍ଟି, କାମ ତ ହେଇପାରିଲାନି, ସେ ମିଟିଂଟା କ୍ୟାନସଲ୍ ହେଇଗଲା। ଆଚ୍ଛା, ନିର୍ବନ୍ଧ ପାଇଁ ସବୁ ଡେକୋରେସନ୍ ଚାଲିଛି ନା, ମୁଁ କିଛି ସାହାଯ୍ୟ କରିବି?
ନାଇଁ ନାଇଁ, କିଛି ବି କାମ କରିବା ଦରକାର ନାହିଁ। ତୁ ତ ଆମ ଘରର ଗେଷ୍ଟ, ତୁ କାହିଁ କାମ କରିବୁ?
ମାଉସୀ, ମୁଁ କଣ କହୁଥିଲି କି ଖୁସିର ହେଲ୍ପ କରିବା ପାଇଁ ବହୁତ ଇଚ୍ଛା ଅଛି ମାଉସୀ, ତାକୁ ମନା କରିବାଟା ଆମର ଉଚିତ ହବନି।
ହଁ ହଁ, ଖୁସି ବହୁତ ଭଲ କୁକ୍ ଜାଣନ୍ତି। ଆଉ ଆଜି ସନ୍ଧ୍ୟାରେ କରଣ ଆଉ ମୁଁ ଯୋଉ କେକ୍ କାଟିବୁ, ସିଏ ସେଇ କେକ୍ ହିଁ ତିଆରି କରିବେ।
ଆରେ କେକ୍ ଆମେ ବାହାରୁ ମଗେଇ ଦେଇପାରିବା, ସେଥିପାଇଁ ଏ ବିଚାରିକି ଏତେ କଷ୍ଟ ଦେବା କ'ଣ ଦରକାର ଅଛି?
ନାଇଁ ଆଣ୍ଟି, ଏଥିରେ କଷ୍ଟ କରିବାର କ'ଣ ଅଛି, ମୁଁ କେକ୍ ତିଆରି କରିଦେବି।
ଖୁସିଟା ବହୁତ ଭଲ ଝିଅ, ସତରେ ତୋ ପରି ଝିଅ ଦୁନିଆରେ ମିଳିବା ମୁସ୍କିଲ। ଆଚ୍ଛା ସୋମା, ପୁରୋହିତ ଆସିଲେଣି କି ନାହିଁ? ମୁଁ ଯାଏ ଦେଖେ।
ହଁ ମା, ଚାଲନ୍ତୁ, ମୁଁ ବି ଟିକେ ସେପଟେ ଯାଇକି ଡେକୋରେସନ ଦେଖିଦିଏ। ଆସନ୍ତୁ।
ଯାଅ ଖୁସି, ଆଜି ଏ ଘରେ କେକ୍ ତିଆରି କରିବା ହେଉଛି ତମର ଲାଷ୍ଟ କାମ। ଆଉ ୟା ପରେ ତମକୁ ଆଉ ଏ ଘରେ ଆଉ କିଛି ବି କାମ କରିବାକୁ ପଡ଼ିବନି।
କମ୍ପାନୀର କର୍ମଚାରୀ ବସ୍ଙ୍କ ଘରେ କାମ କରିବା ଉଚିତ ନୁହଁ। ବାକି ରହିଲା ତମ ଦି ଜଣଙ୍କ କଥା, ତମର ଏନଗେଜମେଣ୍ଟଟା ସରିଯାଉ, ତାପରେ ଖୁସିର ରହିବା ଜାଗାଟା ମୁଁ ବହୁତ ଭଲ ଭାବରେ ବୁଝିଦେବି।
ହଁ ମାମା, କାହା ଘରେ ଅନ୍ୟର ବୋଝେଇ ରହିବା ଅପେକ୍ଷା ଖୁସି ତାଙ୍କ ନିଜ ସ୍ୱାଧୀନରେ ରହିଲେ ଭଲ ହବ ନା କ'ଣ ଖୁସି?
ହଁ, ମୋତେ ଯେମିତି ବି ହଉ ଏ ନିର୍ବନ୍ଧକୁ ଅଟକେଇବାକୁ ପଡ଼ିବ।
ଖୁସି, ଆମେ ଟିକେ ସେପଟ କାମଟା ଦେଖି ଆସୁଛୁ। ଆଲିଆ, ଆ ମା ଆ।
ହଁ ଅଶୋକ ବାବୁ, ଆପଣ ସେ ସେଫ୍କୁ ମୋ ତରଫରୁ ପ୍ଲିଜ୍ ସରି କହିଦେବେ। ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଯାଇଥିଲା, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆପଣ ଗୋଟେ କାମ କରିବେ, ମୋତେ ତାଙ୍କର କଣ୍ଟାକ୍ଟ ନମ୍ବର ଯଦି ଦେଇଦିଅନ୍ତେ ତ ଭଲ ହେଇଥାନ୍ତା। ମୁଁ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିନିଅନ୍ତି, because ସେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
କେମିତି କହିବି ଫେଣି, ତମେ ଯାହାକୁ ଏମିତି ପାଗଳ ଭଳିଆ ଖୋଜୁଛ ସେ ତମର ଅତି ପାଖରେ ଠିଆ ହେଇଛି। ଏଇ ସୁଯୋଗରେ ଯାଉଛି ମୁଁ ଫେଣୀଙ୍କୁ ସବୁ ସତ କଥା କହିଦେବି, ନହେଲେ ୟା ପରେ ମୋତେ ହୁଏତ ଆଉ ସୁଯୋଗ ମିଳିବନି।
ଜେଜେମା, ଆମ ଘରର ଆଜି ଏତେ ବଡ଼ ଫଙ୍କସନ୍ରେ ଜେଜେବାପାଙ୍କର ଫଟୋ ଏଠି ରହିବା ନିହାତି ଦରକାର।
ହଁ କରଣ, ତୋ ଜେଜେବାପା ବଞ୍ଚିଥିଲେ ଆଜି ଦିନରେ ସେ କେତେ ଖୁସି ହେଇଥାନ୍ତେ। ତୁ ପିଲା ଥିଲାବେଳେ ସିଏ ତତେ ସବୁଠୁ ଅଧିକା ଭଲ ପାଉଥିଲେ।
ନାଇଁ ଜେଜେମା, ଜେଜେ ନାହାନ୍ତି, ବହୁତ ଭଲ ହେଇଛି, କାରଣ ନିଜେ ମୁଁ ଏ ବାହାଘରକୁ ନେଇ ଖୁସି ନୁହେଁ, ସିଏ ବା କ'ଣ ଖୁସି ହେଇଥାନ୍ତେ।
କରଣ, ତୋ ଏନଗେଜମେଣ୍ଟ ଟାଇମରେ ତୋ ଜେଜେବାପାଙ୍କ ଫଟୋରେ ଫୁଲମାଳା ପିନ୍ଧେଇ ତାଙ୍କ ପାଖରୁ ଆଶୀର୍ବାଦ ନେଇଯିବୁ ବାବା। ତାପରେ ତାଙ୍କରି ସାମ୍ନାରେ ଆଲିଆ ହାତରେ ମୁଦି ପିନ୍ଧେଇ ଦବୁ।
ଆସନ୍ତୁ ଜେଜେମା, ଯିବା।
ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ମା।
କରଣ, ଏବେ ଜେଜେଙ୍କ ଫଟୋରେ ମାଳା ପିନ୍ଧା। ତାପରେ ତମ ଦି ଜଣଙ୍କର ରିଙ୍ଗ ସେରିମନି ଆରମ୍ଭ ହେଇଯିବ।
ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ଏବେ ପୁଣି କଣ କହିବାକୁ ବାକି ରହିଗଲା ଇନ୍ଦୁ?
କଥା କଣ କି ନାନୀ, ମୋ ଝିଅ ମନରେ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନ ଥିଲା, ସିଏ ଯାହାକୁ ବାହା ହବ ସିଏ ତାକୁ ପ୍ରଥମେ ପ୍ରପୋଜ କରିବ। ତେଣୁ କରଣ ଯଦି ସମସ୍ତଙ୍କ ଆଗରେ ଆଲିଆକୁ ଗୋଲାପ ଦେଇକି ପ୍ରପୋଜ କରନ୍ତା, ତାହେଲେ ମୋ ଝିଅ ବହୁତ ଖୁସି ହୁଅନ୍ତା।
I love you.
ରହିଯାଏ ସମୟ, ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ।
ମୁଁ ଟିକେ ଆସୁଛି।
ଆରେ ଫୋନ୍ କିଏ ଧରିଛ? ହ୍ୟାଲୋ, ଆରେ କୁହ, ତମେ କିଏ ଫୋନ୍ ଧରିଛ?
ହଁ, ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୋତେ କିଛି ଶୁଭା ଯାଉନି। ଏପଟେ ଗୀତ ବହୁତ ଜୋରସେ ବାଜୁଛି ତ। ମୁଁ ଗୋଟେ କାମ କରୁଛି, ଖୁସିଙ୍କୁ କହୁଛି ଆପଣଙ୍କୁ କଲ୍ ବ୍ୟାକ୍ କରିବେ ବୋଲି।
ଆରେ ଟିକେ ଜୋରେ କୁହ, ମତେ କିଛି ଶୁଭୁନି।
କ'ଣ ହେଲା ପୂର୍ଣ୍ଣ? ଖୁସି କ'ଣ କହିଲା?
ମତେ ତ ଫୋନରେ ଫେଣୀର ସ୍ୱର ଶୁଣାଗଲା ଭଳି ଲାଗିଲା, କିନ୍ତୁ ଫେଣୀ ତ ଏ ଦୁନିଆରେ ଆଉ ନାହିଁ। ତେଣୁ ଏକଥା କେମିତି ମୁଁ ଏବେ ବାପାଙ୍କୁ କହିପାରିବି?
ପୂର୍ଣ୍ଣ, ଆରେ ତୁ କିଛି କହୁନୁ କାହିଁକି? କହ, କ'ଣ କହିଲା ଖୁସି?
ନାଇଁ ବାପା, ଖୁସି ବୋଧେ କୋଉ ପାର୍ଟିରେ ଅଛି ନା କ'ଣ, ତେଣୁ ସେ କ'ଣ କହିଲା କିଛି ଶୁଭିଲାନି, ଖାଲି ସେପଟୁ ଗୀତ ଗୁଡ଼ା ଶୁଭୁଥିଲା। ବାପା, ଲାଗୁଛି ଖୁସି ବୋଧେ ବହୁତ ବିଜି ଅଛି। ଆପଣ ଆରାମରେ ଶୁଅନ୍ତୁ, ମୁଁ କାଲି ତା ସହିତ ଆପଣଙ୍କୁ ଫୋନରେ କଥା କରେଇଦେବି।
ହଁ ରାଜ, ଟଙ୍କା ଯୋଗାଡ଼ ହେଇଗଲା ହେଲା। ଏବେ ଆମେ ଭୁବନେଶ୍ୱର କେବେ ସୁଟିଂ ପାଇଁ ଯିବା, ତମେ ମତେ ବାସ୍ ସେଇଟା ହିଁ କୁହ।
କୁଆଡ଼େ ଗଲା ସେ ହିସାବ ଖାତାଟା ମୁଁ ବୁଝିପାରୁନି। ଏ ପିଲାଙ୍କୁ ଆଉ ପାରି ହବନି, କୋଉ ଜିନିଷ କୋଉଠି ରଖୁଛନ୍ତି କିଛି ହିସାବ ନାହିଁ।
ଆରେ ବାବା, ଟଙ୍କା କୋଉଠୁ ଆରେଞ୍ଜ ହେଲା ତମର ସେ କଥା ଚିନ୍ତା କରିବା ଦରକାର ନାହିଁ ହେଲା। ମାମା ମତେ ଚାରିଟା ସୁନା ଚୁଡ଼ି ଦେଇଛନ୍ତି, ଆଉ ସେଇ ଚାରିଟା ସୁନା ଚୁଡ଼ି ବିକିଦେଲେ ଆମର ସବୁ ଟଙ୍କା ଆରେଞ୍ଜ ହେଇଯିବ। ନନା ଏଠି ପୁଣି ମୋ ଆଲମିରା ଦେଖୁଛନ୍ତି।
ଆରେ ଏଇ ତ ମୋଦି।
ଏ ଖୁସି ଯେତେବେଳେ ବି ଦେଖ ମୋ କରଣଙ୍କ ପଛରେ ପଡ଼ି ରହୁଛି। ଏବେ ତ ୟା ଖେଳ ଯେତେ ଶୀଘ୍ର ସମ୍ଭବ ସବୁଦିନ ପାଇଁ ଶେଷ କରିଦେବାକୁ ହବ।
ହଁ, ଓହୋ, ଶୁଣ, ତୁ ଏଇଠି ଆରାମ କରୁଥା, ମୁଁ ଟିକେ ଆସୁଛି। ହଁ। ଓହୋ, ଏବେ ଯାଇକି କରନ ଆଉ ଆଲିଆର ଏନଗେଜମେଣ୍ଟଟା ଭଲ ଭାବରେ ହେଇଯିବ।
କବାଟ ବାହାରୁ ବନ୍ଦ ଅଛି ନା କ'ଣ?
ହଁ, ଆଜି କୌଣସି ମାଲ ଏକ୍ସପୋର୍ଟ ହେଇପାରିବନି। ଆଜି ମୋ ପୁଅର ଏଙ୍ଗେଜମେଣ୍ଟ ନା, ଆଉ ସେଥିପାଇଁ ଅଫିସ ଛୁଟି ଅଛି।
କବାଟ ଖୋଲ, କବାଟ ଖୋଲ ପ୍ଲିଜ, କବାଟ।
ଆଲିଆ, ଆଲିଆ, ଉଠ। ଆଲିଆ, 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 ଉଠ।
ଏ ମା, ଉଠୁ। ତୋର କଣ ହେଲା? ତୁ କିଛି କହୁନୁ କାହିଁକି? ଆଲିଆ, ଉଠୁ। ଏ ମା।
ଆଲିଆ, ଉଠ ମା, ଆଲିଆ, ଉଠ।
ଏଇ, କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ।
ଆଲିଆ।
ଖୁସି, ଆଖି ଖୋଲ। ଖୁସି, ଖୁସି, ଖୁସି।
ଏଇ ଆଲିଆ କିଛି କହୁନି କାହିଁକି? ତାର କଣ ହେଲା? ଆଲିଆ, ଉଠୁ। ମୋ ଝିଅର କଣ ହେଲା? ମୋ ଝିଅ ଉଠୁନି କାହିଁକି? ମୋ ସଂସାର ଉଜୁଡ଼ି ଗଲା। କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚା। ତମେ ଏମିତି ଅନେଇଛ କଣ? ମୋ ଝିଅକୁ ବଞ୍ଚା। ମୋ ଝିଅ କାହିଁକି ଉଠୁନି? ଏଇ ଏ ବା, ଉଠୁ ଉଠୁ ଉଠୁ। ମୁଁ ମାମା କହୁଛି, ଉଠୁ ଉଠୁ।
ଖୁସି, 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 ଆଖି ଖୋଲ।
ଖୁସି, ଆଖି ଖୋଲ।
ଆଲିଆ, ଆଲିଆ, ଆରେ ଏସବୁ କଣ ଚାଲିଛି? ଦିଟା ପିଲାଙ୍କର କି ଅବସ୍ଥା ହେଲାଣି! ଜଣେ ଏଠି ପଡିଛି, ଜଣେ ସେଠି ପଡିଛି। ଆଲିଆ!
ଆରେ କିଏ ତ ଆମ୍ବୁଲାନ୍ସକୁ ଫୋନ କର।
ହଁ, ମୁଁ ଫୋନ କରିକି ଆସୁଛି।
ଖୁସି, ଆଖି ଖୋଲ। ଖୁସି, ଖୁସି।
ଆଲିଆ, ଆଲିଆ।
ଆଲିଆ, ଆଲିଆ, ଆଖି ଖୋଲ। ଆଲିଆ, ଆଲିଆ, ଆଲିଆ। ଖୁସି, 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 ଆମ୍ବୁଲାନ୍ସ!
ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ସେ ବେହୋସ ହୋଇଯାଇଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ତାଙ୍କର ସେନ୍ସ ଫେରି ଆସିବ। ହେଲେ ଖୁସି ମ୍ୟାଡ଼ାମଙ୍କ ଅବସ୍ଥା ବହୁତ ସାଂଘାତିକ। ଯେଉଁ ପର୍ଯ୍ୟନ୍ତ ପଏଜନ୍ ରିପୋର୍ଟ ନ ଆସିଛି, ମାନେ କେଉଁ ପଏଜନ୍ ତାଙ୍କ ଦେହରେ ଅଛି ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଣ୍ଟିଡୋଟ୍ ଦେଇପାରିବୁନି।
ସାର୍, ସାର୍, ପ୍ଲିଜ୍ ସାର୍, ଆପଣ ଯାହା ବି କରନ୍ତୁ କିନ୍ତୁ ଖୁସିଙ୍କୁ ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ। ଯାହା ବି ପଇସା ଖର୍ଚ୍ଚ ହେବ ଆମେ ସବୁ ଦେବା ପାଇଁ ରାଜି, ବଟ୍ ପ୍ଲିଜ୍ ଖୁସିଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍।
ଦେଖନ୍ତୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆମେ ଆମର ଚେଷ୍ଟା ଜାରି ରଖିଛୁ।
ଇଏ ତ ବହୁତ ବଡ଼ କେସ୍ ଭଳି ଜଣାପଡ଼ୁଛି ପାପା। ଆଲିଆଙ୍କୁ ସିନା ଡେକୋରେସନ ପିଲାଙ୍କ ଭୁଲ ଯୋଗୁଁ କରେଣ୍ଟ ଲାଗିଲା, କିନ୍ତୁ ଖୁସିଙ୍କୁ ପଏଜନ କିଏ ଦେଲା?
ମା, ଆଜି କରଣର ଏନଗେଜମେଣ୍ଟ ଭଳି ଦିନରେ ଏସବୁ ହେଇଗଲା। ଏସବୁ ଠିକଠାକ ଲାଗୁନି ମତେ। ମତେ ତ ଲାଗୁଛି ବୋଧହୁଏ ଇଏ କିଛି ଅଶୁଭ ଲକ୍ଷଣ।
ଅଶୁଭ? ମୋ ଝିଅର ଏଭଳି ବିପଦ ସମୟରେ ତମେ ତାକୁ ଅଶୁଭ କହୁଛ ନାନୀ?
ଇନ୍ଦୁ, ମୁଁ ଆଲିଆକୁ ଅଶୁଭ କହୁନି। ଆଜି ଏ ଘରେ ଯାହା ସବୁ ହେଇଗଲା ମୁଁ ସେଇ ପରିସ୍ଥିତିକି ନେଇକି ଅଶୁଭ କହୁଛି। କିନ୍ତୁ ଏ ଘରେ ଯାହା ସବୁ ହେଲା କିଛି ଠିକ ହେଲାନି ମା। ହେ ପ୍ରଭୁ, ଆଲିଆ ଆଉ ଖୁସି ଦି ଜଣଙ୍କ ଦାୟିତ୍ୱ ତମକୁ ଲାଗିଲା ପ୍ରଭୁ। ଯଦି ସେ ଦି ଜଣଙ୍କର କିଛି ବି କ୍ଷତି ହେଇଯାଏ ତାହେଲେ ଏ ଘରେ କାହାରି ମଙ୍ଗଳ ହବନି। ସେଥିପାଇଁ ସେ ଦି ଜଣଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଖୁସି ମରିବା ଦରକାର ପ୍ରଭୁ, ଖୁସିକୁ ରକ୍ଷା କରିବା ଦରକାର ନାହିଁ। କିନ୍ତୁ ତମେ ମୋ ଆଲିଆକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ଆଲିଆକୁ ବଞ୍ଚେଇ ଦିଅ।
ଖୁସି, ଆଜି ଦିନ ସାରା ତମେ କିଛି ବି ଖାଇନ। ନିଅ, ଏଇ ଜୁସ୍ ଟିକେ ପିଇ ଦିଅ।
ମୁଁ ତ ବୁଝିପାରୁନି ଏଙ୍ଗେଜମେଣ୍ଟ ପାର୍ଟିରେ ପଏଜନ ନେଇକି କିଏ ଆସିଥିଲା? କିଏ ହେଇପାରେ? ଖୁସିଙ୍କୁ ପଏଜନ କିଏ ଦେଇପାରେ?
ମୁଁ ଦେଇଛି।
ଇଏ ତୁ କ'ଣ କହୁଛୁ ନାନୀ? ତୁ?
ହଁ, ମୁଁ ହିଁ ଖୁସିକୁ ପଏଜନ ଦେଇଛି କରଣ।
ଇଏ ତୁ କ'ଣ କହୁଛୁ? ତୁ କ'ଣ ପାଗଳି ହେଇଗଲୁ? ତୁ ଖୁସିକୁ ପଏଜନ ଦେଇଛୁ?
ହଁ ବାପା, ମୁଁ ଖୁସିଙ୍କୁ ଜୁସ୍ ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ଜୁସ୍ରେ ପଏଜନ ଥିବ ବୋଲି। ୱେଟର ଟ୍ରେରୁ ତ ସମସ୍ତେ ଜୁସ୍ ପିଇଲେ, କାହାର ତ କିଛି ହେଲାନି, କିନ୍ତୁ ଖୁସିଙ୍କର ଏମିତି କାହିଁକି ହେଲା ମୁଁ ନିଜେ ବି ଜାଣିନି।
ନାନୀ, ତୁ ପ୍ଲିଜ କାନ୍ଦନି। ଦେଖ, ଆମେ ସମସ୍ତେ ଭଲ ଭାବେ ସେ ଜାଣିଛୁ ତୁ ଏଇ କାମ କରିନଥିବୁ।
ସେ ଯାହା ବି ହଉ, କିନ୍ତୁ ମୁଁ ହିଁ ତ ଖୁସିଙ୍କୁ ଜୁସ୍ ଦେଇଥିଲି ନା। ଖୁସି ତ ନିଜେ ଆସିକି ସେ ଜୁସ୍ ପିଇ ନଥିଲେ ନା। ତାଙ୍କର ଯଦି ଆଜି ଏମିତି ଅବସ୍ଥା ହେଇଛି, ସେ କେବଳ ମୋରି ପାଇଁ, ମୋର ହିଁ ସବୁ ଭୁଲ କରଣ।
ନମସ୍କାର ସାର୍।
ମ୍ୟାଡ଼ାମ, ଘଟଣା ଘଟିବା ପରେ ଆପଣମାନେ ଏଥିରେ କୌଣସି ଜିନିଷରେ ଲାଗିନାହାନ୍ତି ତ?
ନାଇଁ ସାର୍, ଯୋଉଠି ଯାହା ଥିଲା ସେମିତି ପଡ଼ିଛି, କୋଉଥିରେ ବି ଆମେ ହାତ ମାରିନୁ।
ଠିକ୍ ଅଛି।
ଧେତ୍, ଠିକ ସମୟ ବେଳକୁ ଗ୍ଲାସଟା ଟେବୁଲରେ ବାଜିବାକୁ ଥିଲା। ହେ ଭଗବାନ, ଏବେ କଣ କରିବି? ମୁଁ ତ ମଲି।
କ'ଣ ଗୋଟେ ଶବ୍ଦ ହେଲା?
ନାଇଁ ଇନ୍ସପେକ୍ଟର, କଥା କଣ କି ମୋ ହାତଟା ବାଜିକି।
ଭିଣେଇଙ୍କ ଆଙ୍ଗୁଠିରେ ତ ନିର୍ବନ୍ଧର ମୁଦି ନାହିଁ, ତାମାନେ ଆଲିଆଙ୍କ ସହିତ ତାଙ୍କର ନିର୍ବନ୍ଧ ହେଇନି ବୋଧେ।
ଖୁସି, କେମିତି ଅଛ? ଠିକ ଅଛ ତ?
ଏକ୍ସକ୍ୟୁଜ ମି, ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର। ଆଲିଆ ମ୍ୟାଡାମଙ୍କର ଏବେ ସେନ୍ସ ଫେରି ଆସିଲାଣି।
ସାର୍, ମୁଁ ଆଲିଆକୁ ଦେଖା କରିପାରିବି?
Yes.
Thank you very much.
Sir, ଏବେ ଦୁଇ ଜଣ ଯାକ ପେସେଣ୍ଟ ପୁରାପୁରି ଠିକ୍ ଅଛନ୍ତି। They are out of danger now. ଏବେ ଆପଣ ସେମାନଙ୍କୁ ଘରକୁ ନେଇପାରିବେ। ମୁଁ ତାହେଲେ ଆସୁଛି।
ଯାହା ହଉ, ଭଲ ହେଲା, ଭଗବାନ ପିଲା ଦିଟାକୁ ଭଲ କରିଦେଲେ।
ହଁ ଇନ୍ସପେକ୍ଟର, କୁହନ୍ତୁ।
ସାର୍, ଏବେ ଆମେ ଆପଣଙ୍କ ଘରୁ ଚାରିଆଡ଼େ ଖାନତଲାସ କଲୁ, ହେଲେ ଖାସ୍ ସେମିତି କାହିଁ ଏଭିଡେନ୍ସ ମିଳିଲାନି। ଏବେ ଆମେ ସିଧା ହସ୍ପିଟାଲ ଯାଉଛୁ ସାର୍, ଖୁସି ମ୍ୟାଡ଼ାମ ପାଖରୁ ଷ୍ଟେଟମେଣ୍ଟ ନେବା ପାଇଁ।
ଠିକ ଅଛି ସାର୍।
କରଣ, ଘରେ ପୋଲିସକୁ କିଛି କ୍ଲୁ ମିଳିଲା କି?
ନାଇଁ ଅଙ୍କଲ, ଇନ୍ସପେକ୍ଟରକୁ ଆମ ଘରେ କିଛି ବି ଏଭିଡେନ୍ସ ମିଳିନାହିଁ। ସେ ଏଠିକି ଆସୁଛନ୍ତି ଖୁସିଙ୍କର ଷ୍ଟେଟମେଣ୍ଟ ନେବା ପାଇଁ।
ପୋଲିସ ଖୁସି ପାଖରୁ ଷ୍ଟେଟମେଣ୍ଟ ନେବା ପାଇଁ ଆସୁଛି। ହେ ଭଗବାନ, ଯଦି ଖୁସି ପାଖରୁ ପୋଲିସକୁ କିଛି ଇନଫର୍ମେସନ ମିଳିଯାଏ ତାହେଲେ?
ମୁଁ ସେତିକି ବେଳୁ ସେଇ ଗୋଟିଏ କଥା ହିଁ ଭାବୁଛି ପାପା, ଆମ ଘରେ ଖୁସିର ଶତ୍ରୁ କିଏ, ଯିଏ ତାଙ୍କୁ ପଏଜନ ଦେଇକି ମାରିଦେବାକୁ ଚେଷ୍ଟା କରିଥିଲା? କାରଣ ସେଇ ଟ୍ରେରୁ ତ ସମସ୍ତେ ଜୁସ୍ ପିଇଲେ, କାଇଁ କାହାର ତ କିଛି ବି ହେଲାନି, କିନ୍ତୁ ଖୁସିଙ୍କର ଏମିତି କେମିତି ହେଲା? ତାମାନେ ଜାଣି ଶୁଣି କେହି ଜଣେ ଖୁସିଙ୍କୁ ମାରିଦବା ପାଇଁ ଯୋଜନା କରିଥିଲା। ଖୁସି କେତେ ଭଲ, ସେ ଆମ ସମସ୍ତଙ୍କର କେତେ କେୟାର ନେଉଛନ୍ତି। ତାଙ୍କ ପରି ଝିଅକୁ କିଏ ପୁଣି ମାରିଦବା ପାଇଁ ଚେଷ୍ଟା କରୁଛି? ସେ ଦୋଷୀକୁ ତ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର।
ନାନୀ, ତୁ ଜମା ଚିନ୍ତା କରନି। ସେ ଯିଏ ବି ହେଇଥାଉ ନା କାହିଁକି, ପୋଲିସ ତାକୁ ନିଶ୍ଚୟ ଆରେଷ୍ଟ କରିବ। ଆଉ ଖୁସିଙ୍କ ସହିତ ଯିଏ ଏମିତି କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ଓହୋ, ଆଜି ତ ଅଳ୍ପକେ ବଞ୍ଚିଗଲି, ନହେଲେ ପୋଲିସକୁ ଯଦି ଏଇ ବିଷ ମିଶା ଗ୍ଲାସ ମିଳିଥାନ୍ତା ତାହେଲେ ମୋ ଅବସ୍ଥା ଆଜି ଏଇଠି ଶେଷ ହେଇଯାଇଥାନ୍ତା।
ଇନ୍ଦୁ, ତୋର କଣ ହେଲା? ତୁ ଏମିତି ଭୟରେ ଥରୁଛୁ କାହିଁକି? ତୋର ଝାଳ ଜମି ଆସିଲାଣି।
ଆଚ୍ଛା, ତା ମାନେ ପୋଲିସ ଆରେଷ୍ଟ କରିନି ମତେ। ମୁଁ ତାହେଲେ ଏସବୁ କଥା ସ୍ୱପ୍ନରେ ଦେଖୁଥିଲି।
ଇନ୍ଦୁ, ମୁଁ ପା ତତେ କିଛି ପଚାରୁଛି।
ମୁଁ ନା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଲି, ଆଉ ସେ ସ୍ୱପ୍ନରେ ମୁଁ ମରିଯାଉଛି।
ମୁଁ ବୁଝିପାରୁଛି ଇନ୍ଦୁ, ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି, ସେଇଥିପାଇଁ ଦୁଃସ୍ୱପ୍ନ ଦେଖିବା ସ୍ୱାଭାବିକ। ତୁ ଆଉ ଚିନ୍ତା କରନି, ସବୁ ଠିକ ହେଇଯିବ।
ହଁ ହଁ ନାନୀ। ଆଜି ତ ତୁ ବଞ୍ଚିଗଲୁ ଖୁସି, କିନ୍ତୁ ଯଦି ମୋ ଝିଅ ଆଲିଆର କିଛି ହୁଏ ତାହେଲେ ମୁଁ ତ ଜେଲ୍ ଯିବି ପଛେ ଯିବି, କିନ୍ତୁ ଜେଲ୍ ଯିବା ପୂର୍ବରୁ ତତେ ମୁଁ ଜିଅନ୍ତା ଜାଳିଦେବି।
ଆଚ୍ଛା, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? I mean, ଆପଣଙ୍କୁ କିଏ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ଆପଣ ଭାବୁଛନ୍ତି?
ସାର୍, କରଣ ସାର୍ଙ୍କ ଘରର ଲୋକମାନେ ସମସ୍ତେ ବହୁତ ଭଲ, ଆଉ ସେଥିପାଇଁ ମୋର ଏ ବିଷୟରେ କାହା ଉପରେ ବି ସନ୍ଦେହ ନାହିଁ। ଏମିତିକି ଏସବୁ ମୋର କେମିତି ହେଲା, କାହିଁକି ହେଲା, ଏସବୁ ମୁଁ ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ କାହା ଉପରେ ଦୋଷ ଦେବାକୁ ଚାହେଁନି। ମୋର ଏ ଅବସ୍ଥା କିଏ କରିଛି ମୁଁ ସେସବୁ କଥା ଜାଣେ ସାର୍, କିନ୍ତୁ ଏବେ ନୁହେଁ। ମୁଁ ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି।
ସୁଷମା, ଏ ସୁନା ଚୁଡ଼ି ତ ଖୁସିର, ବାହାଘର ବେଳେ ତା ପାଇଁ ଏଇଟା କିଣା ହେଇଥିଲା, ଏଠି କେମିତି ଆସିଲା? ସୁଷମା, ମୁଁ କ'ଣ ପଚାରୁଛି ପରା, ଏ ସୁନା ଚୁଡ଼ି ଏଠିକି ଆସିଲା କେମିତି?
ଏ ସୁନା ଚୁଡ଼ି ଏଠି କେମିତି ଆସିଲା ମୁଁ କେମିତି ଜାଣିବି? ମୁଁ ଜାଣିନି।
କ'ଣ କହିଲ? ତମେ ଜାଣିନ ଏଠି କେମିତି ଆସିଲା?
ମୁଁ କିଛି ବୁଝିପାରୁନି ତମ କଥା। ଘରର ସୁନା ଚୁଡ଼ି ଏଠି ସେଠି ପଡୁଛି, ତମକୁ ପଚାରିଲେ ତମେ କହିବ କ'ଣ ନା କେମିତି ଆସିଲା ମୁଁ ଜାଣିନି।
ଆରେ ତମେ ମୋ ଉପରେ ରାଗୁଛ କାହିଁକି? ଖୁସି ତ କାଲି ଏଠିକି ଆସିଥିଲା ନା, ଏ ଚୁଡ଼ି ତ ତାର ଏବେ କୋଉ କାମକୁ ନୁହଁ, ସେଇଥିପାଇଁ ବୋଧେ ରାଗିକି ଫୋପାଡ଼ି ଦେଇ ଯାଇଥିବ। ଜଣା ନାହିଁ ରାଗିକି କେତେ ଜିନିଷ ଫୋପଡ଼ା ଫିଙ୍ଗା କରୁଥିଲା, ଶେଷରେ ଦେଖ ଗଲା ବେଳକୁ ସୁନା ଚୁଡ଼ିଟା ବି ଫୋପାଡ଼ି ଦେଇକି ଯାଇଛି।
ବାସ୍ ସୁଷମା ବାସ୍, ଖୁସି ନାଁରେ ପଦେ ଅଧେ ନ କହିଲେ ବୋଧେ ତମ ଭାତ ହଜମ ହଉନି। ନାଇଁ
ଓହୋ, ଏଥିରେ ମୁଁ କଣ କଲି? ମୋ ଉପରେ କଣ ରାଗୁଛ ଯେ?
ନାଇଁ ସୁଷମା, ମୁଁ ତମ ଉପରେ ରାଗୁନି କି କାହା ଉପରେ ବି ରାଗୁନି, କେବଳ ଯାହା ମୋ କର୍ମକୁ ହିଁ ଦୋଷ ଦଉଛି। ଗୋଟେ କାମ କର, ନିଅ ଏ ସୁନା ଚୁଡ଼ିକୁ ନିଜ ଦାୟିତ୍ୱରେ ରଖ, ନିଅ।
ହଁ, ଏଇ ଗୋଟିଏ କାମ ବାକି ରହିଲା ନା, ମହାରାଣୀ ରାଗିକି ଜିନିଷପତ୍ର ଏଠି ସେଠି ଫୋପାଡ଼ିକି ଯିବେ, ଆଉ ମୁଁ ଏ ଘରର ଚାକରାଣୀ ହେଇକି ସେସବୁ ଉଠେଇକି ସଜାଡ଼ିକି ରଖିବି।
କରଣର ବାହାଘର ସରିଯାଇଛି, ତା ଜୀବନସାଥୀ ତାକୁ ମିଳିସାରିଛି। ତାମାନେ ଆଲିଆ ଆଉ କରଣ ତାହେଲେ ଘରେ କାହାକୁ କିଛି ନ ଜଣେଇ ବାହା ହେଇସାରିଛନ୍ତି, ଆଉ ଘରେ କେବଳ ସେମାନେ ନାଟକ କରୁଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କୁ ଯେତେ ଶୀଘ୍ର ଏକାଠି କରିଦେବା କରଣ ପାଇଁ ମଙ୍ଗଳ ମା। ସେ ଦି ଜଣ ଏକାଠି ହେଲା ପରେ ତ ଯାଇ କରଣ ଉପରୁ ସବୁ ବିପତ୍ତି ଦୂର ହବ।
କିନ୍ତୁ ଗୁରୁଦେବ, ଏବେ ତ ତା ଅବସ୍ଥା ଜମାରୁ ବି ଭଲ ନାହିଁ। ଏବେ ଏବେ ସିଏ ହସ୍ପିଟାଲରୁ ଫେରିଛି।
ମୁଁ ଜାଣେ ସେ କଥା, କିନ୍ତୁ ସେମାନଙ୍କର ବାହାଘର ଅନେକ ଆଗରୁ ହେଇସାରିଛି। ତେଣୁ ଯେତେ ଶୀଘ୍ର ସେମାନଙ୍କୁ ଏକାଠି କରିଦେବ ସେତେ ମଙ୍ଗଳ, ନହେଲେ ଆଗକୁ ୟାଠୁ ଆହୁରି ବଡ଼ ବିପତ୍ତି ଆସିବ କରଣ ଉପରକୁ।
ତାମାନେ ଯେମିତି ବି ହଉ କରଣ ଆଉ ଆଲିଆର ବାହାଘର ଖୁବ୍ ଶୀଘ୍ର ସାରି ମତେ ସେ ଦି ଜଣଙ୍କୁ ଏକାଠି କରିବାକୁ ପଡ଼ିବ।
ସୋମା, ସମସ୍ତେ ତ ଆସିଗଲେଣି, ଗୁରୁଦେବ କ'ଣ କହିଲେ କହ।
ମା, ଗୁରୁଦେବ କହିଛନ୍ତି କରଣର ବାହାଘର ବହୁତ ଶୀଘ୍ର ହେଇଯିବା ଦରକାର।
ଇଏ ତ ବହୁତ ଖୁସିର କଥା। ଆଲିଆ ଏ ଘରର ଝିଅ ଥିଲା, ଖୁବ୍ ଶୀଘ୍ର ଏ ଘରର ବୋହୂ ବି ହବ।
କିନ୍ତୁ ଶୋଭା, କରଣ ଏ ଘରର ଗୋଟିଏ ବୋଲି ପୁଅ। ଆରେ ତାର ଏଙ୍ଗେଜମେଣ୍ଟ ଥିଲା ବୋଲି ସିନା ଆମେ ଶୀଘ୍ର ଶୀଘ୍ର ସବୁ କାମ ସାରିଦେଲେ, କିନ୍ତୁ ତା ବାହାଘର ଏତେ ଶୀଘ୍ର? ଆରେ କେତେ ଲୋକଙ୍କୁ ଡାକିବାକୁ ପଡ଼ିବ, ଗେଷ୍ଟ ଆସିବେ, ରିଲେଟିଭ ଆସିବେ, କେତେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ନାଇଁ ଶୋଭା, ନାଇଁ, ଏଇଟା ଏତେ ଶୀଘ୍ର ସମ୍ଭବ ନୁହେଁ।
ମ୍ୟାଡ଼ାମ୍, ସାର୍ ଠିକ୍ କହୁଛନ୍ତି। ବାହାଘର କୌଣସି ପିଲା ଖେଳ ଘର ନୁହେଁ। ମାନୁଛି ଗୁରୁଦେବ ଯାହା କହିଲେ ଠିକ୍ କହିଥିବେ, କିନ୍ତୁ ମୋ ମତରେ ଆମେ ଆଉ ଜଣେ ବାବାଙ୍କ ସହିତ କଥା ହେଲେ କେମିତି ହୁଅନ୍ତା? ଗୁରୁଦେବଙ୍କ ଅପେକ୍ଷା ମୁଁ ଆଉ ଜଣେ ବଡ଼ ସିଦ୍ଧ ପୁରୁଷଙ୍କୁ ଜାଣିଛି, ମୁଁ ତାଙ୍କୁ ଡାକି ଆଣିବି। ଆଲିଆର ଜାତକର ଯେଉଁ ଦୋଷ ଅଛି ଆମେ ତାଙ୍କୁ ଦେଖେଇବା, ସେ ଯେଉଁ ପ୍ରତିକାର ପାଇଁ କହିବେ ଆମେ ତାକୁ କରିବା।
ହଁ ମାମା, ମୋ ବାହାଘର ପାଇଁ ଏତେ ତରତର ହେବା ଉଚିତ ନୁହଁ।
ମୁଁ ଏସବୁ କଥା ଗୁରୁଦେବଙ୍କୁ କହିସାରିଛି କରଣ। ତାଙ୍କ କହିବା ଅନୁସାରେ ତୋ ବାହାଘର ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଗୁରୁଦେବଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି କରଣ। ତାଙ୍କ କହିବା ଅନୁସାରେ ତୋର ଯଦି ବାହାଘର ଶୀଘ୍ର ନ ହୁଏ ତାହେଲେ ଘରେ ଆହୁରି ବଡ଼ ବିଘ୍ନ ଘଟିବ।
କିନ୍ତୁ ମୁଁ କହିଥିଲି ନା ମାମା, ମୋର ସେ 4 ମାସର ମେମୋରି ନ ଫେରିବା ଯାଏଁ ମୁଁ ବାହା ହେଇପାରିବିନି।
କିନ୍ତୁ କରଣ, ଆଜି ଯାଏଁ ତ ତୋ ମେମୋରି ଫେରିଲାନି, ଆଗକୁ ଫେରିବ କି ନାହିଁ ସେ କଥା ବି ଜଣା ନାହିଁ। ତାମାନେ କଣ ତୁ ସାରା ଜୀବନ ବାହା ନ ହେଇ ଏମିତି ରହିଯିବୁ?
ବାହାଘର କାମ ଯଦି ସତ, ତାହେଲେ ଶୀଘ୍ର କ'ଣ ଡେରି କ'ଣ, ବାହାଘର କାମଟା ଶୀଘ୍ର ସାରିଦେବା ଦରକାର।